ଆମ ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ବାହାଘର ସମ୍ପର୍କର କଥା ଘରର ମୁରବୀଙ୍କ ସହିତ।
ଠିକ ଅଛି ସାର୍, ମୋ ବୋଉ ହେଉଛି ମୋ ଘରର ମୁରବୀ। ଆପଣ ଯଦି ଚାହିଁବେ ତାହେଲେ।
ନା ନା, ତମ ବାପାଙ୍କୁ ଜାଣିବା ମୋର ନିହାତି ଦରକାର।
ସାର୍, ଆପଣ ତ ଜାଣିଛନ୍ତି ବାପା ମୋ ନାହାନ୍ତି, ବୋଉ ମୋର ବିଧବା।
ଜାଣିଛି, ତା ବୋଲି ମୋ ସମୁଦିଙ୍କ ନାଁ କ'ଣ ମୁଁ ଜାଣିବିନି? ନିମନ୍ତ୍ରଣ କାର୍ଡରେ ତମ ବାପାଙ୍କ ନାମ କ'ଣ ଲେଖିବି? କୋଉ ବଂଶ ଆଭିଜାତର ପରିଚୟ ମୁଁ ଏ ସମାଜକୁ ଦେବି?
କିନ୍ତୁ ସାର୍।
କିନ୍ତୁ ନୁହେଁ କମଲ, ଏଇଟା ହେଉଛି ବିବାହ ସମ୍ପର୍କର ପ୍ରଥମ ପାହାଚ। ଏଇ ପାହାଚ ଉପରେ ଠିଆ ହେଇ ସାତ ପୁରୁଷକୁ ବନ୍ଧୁ ବନ୍ଧାଯାଏ। ଝିଅର ସୁଖ ଭବିଷ୍ୟତ ନିର୍ଭର କରେ।
ସାର୍, ଆପଣ ମୋ ଉପରେ ସେ ବିଶ୍ୱାସ ଭରସା ରଖନ୍ତୁ, ମୁଁ କୌଣସି ମୁହୂର୍ତ୍ତରେ ବିନିକୁ ଅଶିକ୍ଷ ହେବାକୁ ଦେବିନି।
ସେ ବିଶ୍ୱାସ ଭରସା ତମ ଉପରେ ମୋର ଯଥେଷ୍ଟ ଅଛି, କିନ୍ତୁ ମୋ ମାନ ସମ୍ମାନର ସୁରକ୍ଷା ପାଇଁ ତମ ବାପାଙ୍କ ପରିଚୟ ମୋର ନିହାତି ଜାଣିବା ଦରକାର କି ନାହିଁ? କାଲି ଯଦି ମୋତେ କିଏ କହିବ ମୋ ସମୁଦିଙ୍କ ନାଁ କ'ଣ, ମୋ ଝିଅକୁ ପ୍ରଶ୍ନ ପଚାରିବ ତା ଶ୍ୱଶୁରର ପରିଚୟ କ'ଣ, ସେତେବେଳେ ଆମେ କାହାକୁ କିଏ ଉତ୍ତର ଦେବୁ?
ସାର୍, ଆପଣ ତ ଜାଣିଛନ୍ତି ମୋ ପିତୃ ପରିଚୟ ମୋ ବୋଉ ମୋ ପାଖରେ ଗୋପନ ରଖିଛି। ହଁ, ଏକଥା ମୁଁ ବିନିକୁ ମଧ୍ୟ କହିଛି।
ତା ମାନେ ନୁହେଁ ଯେ ସେ ବିଷୟରେ ମୁଁ ତମକୁ ଆଉ କେବେ ପ୍ରଶ୍ନ କରିବିନି।
ହେଲେ ୟାର ତ କିଛି ଉତ୍ତର ମୋ ପାଖରେ ନାହିଁ।
ସେଇଟା ତମ ପ୍ରୋବ୍ଲେମ୍। ହେଲେ ମୋ ବାପାଙ୍କ ସାମାଜିକ ସମ୍ମାନ ନଷ୍ଟ ହୋଇଯିବା ସମ୍ଭାବନା ସମ୍ପର୍କରେ ଯେତେବେଳେ ପ୍ରଶ୍ନ ଉଠିବ, ସେତେବେଳେ ମୁଁ କ'ଣ ଜାଣିଶୁଣି ସେସବୁକୁ ଉପେକ୍ଷା କରି ତମକୁ ବିବାହ କରିବାକୁ ସମ୍ମତି ଦେବି? ମୋ ପାଖରେ କିଛି ଉତ୍ତର ଥିବା ଦରକାର ନା ନାହିଁ?
କିନ୍ତୁ ଏକଥା ତମେ ମୋତେ ଆଗରୁ କେବେ କହିନଥିଲ।
ତା ମାନେ ନୁହେଁ ଯେ ମୁଁ ତମକୁ କେବେ ପଚାରିନି।
ତାହେଲେ ମୁଁ ଏବେ କ'ଣ କରିବି?
ମୁଁ ତମକୁ ବିବାହ କରିବିନି ବୋଲି କହୁନି, ବରଂ ସାମାଜିକ ସମ୍ମାନ ପାଇଁ ତମ ପିତୃ ପରିଚୟ ଜାଣିବା ଆମ ସମସ୍ତଙ୍କ ନିହାତି ଦରକାର।
କିନ୍ତୁ ତମେ ଭଲ ଭାବେ ଜାଣିଛ ମୋ ବୋଉ ମୋ ପିତୃ ପରିଚୟ କେବେ ବି ଦବନି।
ତାହେଲେ ତମ ସୃଷ୍ଟିକୋଣ ଆମ ସମାଜ ଧିକ୍କାର କରିବନି?
ତାହେଲେ ଏତେ ଦିନ ଧରି ଯୋଉ ଆମ ପ୍ରେମ ସମ୍ପର୍କ, ତମେ କ'ଣ ଏଇଠି କାଟିଦବ?
ମୁଁ କାଟି ଦଉନି, ବରଂ ସମ୍ମାନ ଦେବା କଥା କହୁଛି। ତମେ କୁହ, ମୋ ବାପାଙ୍କ ସହିତ ମୋର ଜନ୍ମରୁ ସମ୍ପର୍କ, କୋଉ ସମ୍ପର୍କଟା ମୋ ପାଇଁ ବେଶୀ ପୁରୁଣା, ତମ ସହିତ ନା ମୋ ବାପାଙ୍କ ସହିତ? କୋଉ ସମ୍ପର୍କକୁ ମୋର ବେଶୀ ସମ୍ମାନ ଦେବା ଉଚିତ?
ପ୍ରେମ କରି ସମ୍ପର୍କ ତିଆରି କରିବାଟା ଗୋଟାଏ ଖେଳ ଘର ନୁହେଁ ଯେ ଇଚ୍ଛା ହେଲେ ସମ୍ପର୍କ କରିବୁ, ଇଚ୍ଛା ହେଲେ ତାସର ଘର ପରି ଭାଙ୍ଗିଦେବୁ।
କିନ୍ତୁ ଭାଇ,
ସମ୍ପର୍କ ତିଆରି କରିବା ପୂର୍ବରୁ ପ୍ରଥମେ ତୋର ଭାବିବା ଉଚିତ ଥିଲା କୋଉଟା ତୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ବାପା ନା ପ୍ରେମିକ?
ପ୍ରେମ ନୁହେଁ, ଏଠି ବିବାହର କଥା ପଡ଼ିଛି। ଆଉ ବିବାହ ପାଇଁ କମଲର ପିତୃ ପରିଚୟ ଯେ ଏକାନ୍ତ ଆବଶ୍ୟକ, ଏକଥା ତୁ କ'ଣ ଅସ୍ୱୀକାର କରିବୁ?
ତାହେଲେ ପ୍ରେମ କଲାବେଳେ କମଲର ପିତୃ ପରିଚୟ କାହିଁକି ଖୋଜି ନଥିଲା ବିନି?
କାହିଁକି ନା ପ୍ରେମ ଆଉ ବିବାହ ଏକା କଥା ନୁହେଁ ଭାଇ।
ତାହେଲେ ମୁଁ କହିବି ତୁ ହୃଦୟ ଦେଇ କମଲକୁ ଭଲ ପାଉନଥିଲୁ, ଟାଇମ୍ ପାସ୍ କରୁଥିଲୁ। ତୁ ହଉଛୁ ଗୋଟାଏ ଶସ୍ତା ଝିଅ।
ନେଭର, ମୋ ଝିଅ ଶସ୍ତା ନୁହେଁ। ଉଚିତ ସମୟରେ ସେ ଉଚିତ କଥା କହିଛି।
ତାହେଲେ ମତେ କୁହ, କ'ଣ ପରିଚୟ ଥିଲା ମହାଭାରତର ଯୋଦ୍ଧା ବୀର କର୍ଣ୍ଣର? ସେ କ'ଣ ନିଜର ସାମର୍ଥ୍ୟ ନେଇ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିନଥିଲେ?
ଓହୋ, ତୁ ବୁଝୁନୁ କାହିଁକି?
ମୁଁ ବୁଝିଛି, ତମେ ଯଦି ବୁଝିନ ତାହେଲେ ବୁଝିନିଅ। କ'ଣ ଅଭାବ ଅଛି କମଳ ବାବୁଙ୍କ ପାଖରେ? କ'ଣଟା ଅଭାବ ଅଛି? ଅର୍ଥ, ପ୍ରତିପତ୍ତି, କ୍ଷମତା, ସାମାଜିକ ଚଳଣି, ଚରିତ୍ର, କ'ଣଟା ଅଭାବ ଅଛି? କୋଉ ଗୁଣଟା ଏମିତି କମ୍ ହେଇଗଲା ଯେ ତମେ ବାପ ଝିଅ ଦି ଜଣ ଯାକ ମିଶି ତାଙ୍କ ପିତୃ ପରିଚୟର ଆଳ ଦେଖେଇ ତାକୁ ଆଘାତ ଦେବାକୁ ବସିଛ?
ଥାଉ ବିକାଶ ବାବୁ, ମୋ ପାଇଁ ନିଜ ବାପା ଆଉ ଭଉଣୀକୁ ଆକ୍ଷେପ କରି ଅଯଥାରେ ଏ ଘରେ ଅଶାନ୍ତି ସୃଷ୍ଟି କରନି। ହେଲେ ମୋ ଭାଗ୍ୟ ତ ସେଇଆ। ପିଲାଟି ବେଳୁ ଯେତେବେଳେ ମୋ ପିତୃ ପରିଚୟ ମୋ ପାଖରେ ଗୋପନ ରଖାଯାଇଛି, ସେତେବେଳେ ମୁଁ ଅନ୍ୟମାନଙ୍କୁ ଦାୟୀ କରିବି କାହିଁକି?
ବାବୁ, ଛୋଟ ମୁହଁରେ ବଡ଼ କଥା, ଯଦି କିଛି ଖରାପ ନ ଭାବିବ ଗୋଟେ କଥା କହିବି।
କ'ଣ କୁହ?
ବାପା ନଥାଇ ପିଲା ଜନ୍ମ ହେବା କ'ଣ ସମ୍ଭବ?
ନାଇଁ, ତା କେମିତି ହବ?
ତାହେଲେ ତମ ପିତୃ ପରିଚୟ ହଜିବ କେମିତି? ହୁଏତ କୌଣସି କାରଣରୁ ତମ ମା ସେ କଥା ଗୋପନ ରଖିଛନ୍ତି, ତଥାପି ପୁଅ ହିସାବରେ ତମ ପିତୃ ପରିଚୟ ଜାଣିବା ନିହାତି ଦରକାର।
କିନ୍ତୁ ମୋ ବୋଉ ମୋ ପିତୃ ପରିଚୟ ଦବନି ବୋଲି ସେ ପ୍ରତିଜ୍ଞା କରିଛି।
ହୁଏତ ତାଙ୍କ ପ୍ରତିଜ୍ଞା ଗୋଟେ ଭାବପ୍ରବଣତା ହେଇପାରେ, ତଥାପି ବୋଉକୁ ବୁଝାନ୍ତୁ। ଏ ପରିସ୍ଥିତିରେ ତମ ବୋଉ କେବେ ବି ତମ କଥାରେ ଅରାଜି ହେବେନି, କାହିଁକି ନା ତମେ ହେଉଛ ତାଙ୍କର ଗୋଟିଏ ବୋଲି ପୁଅ।
ଠିକ ଅଛି, ମୋ ବିବାହ ସହିତ ମୋ ପିତୃ ପରିଚୟଟା ଯେତେ ଯୋଡ଼ି ହେଇ ରହୁଛି, ମୋ ପିତୃ ପରିଚୟ ଜାଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ତାହେଲେ ମୁଁ ମଧ୍ୟ ସେଇ ଦିନକୁ ନିଶ୍ଚୟ ଅପେକ୍ଷା କରିବି।
ଆସୁଛି ସାର୍, ନମସ୍କାର।
ନମସ୍କାର।
ତମେ ଜମା ବ୍ୟସ୍ତ ହୁଅନି ଛୁଆ ମା, ସମୟକୁ ଅପେକ୍ଷା କର, ଦେଖିବ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଆଉ ଛିଡ଼ା ହେଇ ରହିଲୁ କାହିଁକି? ଭଲ ଖେଳଟାଏ ତ ଖେଳିଦେଲୁ। ଏଥର ଘର ଭିତରକୁ ଯାଇ ଆରାମରେ ଶୋଇ ନିଜ ଭଲ ପାଇବାର ଅତୀତକୁ ମନେ ପକା, ଆଉ ନିଜକୁ ନିଜେ ପ୍ରଶ୍ନ କର, ତୁ ଠିକ କରିଛୁ ନା ଭୁଲ କରିଛୁ?
ମୁଁ କିଛି ବି ଭୁଲ କରିନି। ହେଲା।
ଆଚ୍ଛା ବାପା, ଏଇଟା ତମର କୋଉ ଇଞ୍ଜିନିୟରିଂ ପ୍ଲାନ୍? କମଲକୁ ଆଶା ଦେଲ ନା ଆଶା ଦେଇ ନିରାଶାର ସମୟଟାକୁ ବଢ଼େଇ ଦେଲ?
ମାନେ?
ମାନେ ମୋ ମତରେ ତମେ ଇଞ୍ଜିନିୟର ବଦଳରେ ଗୋଟାଏ ରାଜନେତା ହେଇଥିଲେ ବହୁତ ଭଲ ହେଇଥାନ୍ତା ବାପା।
ଚୁପ୍ କର।
ତୁ କ'ଣ ଭାବୁଛୁ ତୋ ଚିନ୍ତାଧାରା ନେଇ ଏ ସମାଜ ଚାଲିବ?
ନାଇଁ, ସେ କଳ୍ପନା ବି ମୋ ମନ ମଧ୍ୟରେ ଜମା ନାହିଁ। ଏଠି ତ କେବଳ ତମରି ଚିନ୍ତାଧାରା ଅନୁସାରେ କାର୍ଯ୍ୟକାରୀ କରାଯାଉଛି। ଆଉ ତମ ଚିନ୍ତାଧାରାର ପ୍ରଧାନ ଅସ୍ତ୍ର ହେଉଛି ତମ ଆଦର୍ଶ। ତମ ଆଦର୍ଶ ପାଇଁ ମୁଁ ଆଜି ମୋ ଚାକିରିଟା ହରେଇ ବସିଲି। ସେଇ ଆଦର୍ଶ ପାଇଁ ତମ ଝିଅର ଭଲ ପାଇବାର ସେତୁବନ୍ଧଟା ଆଜି ଭୁଷୁଡ଼ି ଗଲା। ଏମିତି ବି ହେଇପାରେ, କମଲ ତା ପିତୃ ପରିଚୟ ଖୋଜୁ ଖୋଜୁ ଆମେ ଭାଇ ଭଉଣୀ ଦି ଜଣ ଯାକ ଆମ ପିତୃ ପରିଚୟ ଭୁଲି ଯାଇପାରୁ।
ଭୁଲି ଯା, ହେଲେ ମୋ ଆଦର୍ଶରୁ ମୁଁ କେବେ ବି ଓହରି ଯିବିନି।
ଆଦର୍ଶର ବ୍ୟବସାୟୀ ମିଷ୍ଟର ବ୍ରଜମୋହନ ପଟ୍ଟନାୟକ, ମତେ ଯେମିତି ଲାଗୁଛି ସେଇ ଫମ୍ପା ଆଦର୍ଶରୁ କେଇ ବସ୍ତା ମୁଣ୍ଡରେ ମୁଣ୍ଡେଇ ତମେ ନିଶ୍ଚୟ ସେପାରିକୁ ଯିବ।